ମୁଁ ନୁହେଁ ଆମେ, ଏକାଠି ଥିଲୁ, ଏକାଠି ଅଛୁ, ଏକାଠି ଲଢ଼ିବୁ। ପୁଣି ଥରେ ଏଭଳି ବୟାନ ରଖିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଓଡ଼ିଶାର ପିସିସି ସଭାପତି ପଦ ଅପରିବର୍ତ୍ତିତ ରହିବ ବୋଲି ଏଆଇସିସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହେବା ପରେ ପ୍ରସାଦ ଏଭଳି ମତ ରଖିଛନ୍ତି।
ସମସ୍ତଙ୍କୁ ନେଇ ଚାଲିବା ପାଇଁ ଆମେ ପ୍ରଥମରୁ ମଧ୍ୟ କହି ଆସିଛୁ, ମୁଁ ନୁହେଁ ଆମେ, ମିଳିତ ନେତୃତ୍ୱ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ ଏବଂ ଆଗାମୀ ଦିନରେ ଆମର ଏ ପ୍ରଚେଷ୍ଟା କେବଳ ଜାରି ରହିବ ନାହିଁ, ଆମେ ସମସ୍ତେ ଏକାଠି ଲଢ଼ିବୁ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହେବା ପାଇଁ ସମସ୍ତେ ଆମେ ଏକାଠି ଲଢ଼ିବୁ।
ସେପଟେ ଦିଲ୍ଲୀରୁ ଫେରିବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଏଆଇସିସିର ପ୍ରେସ୍ ରିଲିଜ୍ ଜାରି ପରେ ବି ଅନେକ ରାଜ୍ୟରେ ପିସିସି ପରିବର୍ତ୍ତନ ହୋଇଛି। ପ୍ରେସ୍ ରିଲିଜ୍ରେ ନୂଆ କଥା କିଛି ନାହିଁ। ପ୍ରସାଦ ପିସିସି ସଭାପତି ରହିଲେ ମୋର କିଛି ଆପତ୍ତି ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ପ୍ରେସ୍ ରିଲିଜ୍ କିଛି ହେଇଥାନ୍ତା, ପ୍ରେସ୍ ରିଲିଜ୍ ତ ହେଲା ସାଙ୍ଗେ ସାଙ୍ଗେ ଛତିଶଗଡ଼ର ଆଉ ଗୋଟେ ରାଜ୍ୟରେ କେମିତି ହେଲା? ଜୀବନ ଖାଲିଟାରେ ମିଛରେ କାହିଁ? ଓଡ଼ିଶା ଗୋଟିଏ ଜାଗା, ଆମର ବହୁତ ରିମର ଏଠି ହେଇପାରେ। ପ୍ରସାଦ ବାବୁ ରହିଲେ ମୋର କିଛି ଆପତ୍ତି ନାହିଁ, ୟଙ୍ଗ ମ୍ୟାନ୍ ଭଲ।